ମଣିପୁରରେ ପୁଣି ଫେରିଲା ପୁରୁଣା ଆଇନ, ପୁନର୍ବାର ଲାଗୁ ହେଲା ଆଫସ୍ପା। ରାଜ୍ୟରେ ଗତ କିଛି ଦିନ ଧରି ଜାତିଗତ ହିଂସାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ମଣିପୁରର ଛଅଟି ଥାନା ଅଞ୍ଚଳରେ Armed Forces Special Power Act ବା AFSPA, AFSPA ପୁନର୍ବାର କାର୍ଯ୍ୟକାରୀ ହୋଇଛି। ଆଫସ୍ପା ଫେରିଥିବା ଅଞ୍ଚଳ ମଧ୍ୟରେ ନିକଟରେ ହିଂସା ଘଟିଥିବା ଜିରିବାମ ଅଞ୍ଚଳ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ମଣିପୁରରେ ଚାଲିଥିବା ଜାତିଗତ ହିଂସା ଏବଂ ଅସ୍ଥିର ପରିସ୍ଥିତିକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏକ ବିଜ୍ଞପ୍ତିରେ କୁହାଯାଇଛି। ଯେଉଁ ଅଞ୍ଚଳରେ ଆଫସ୍ପାର ପୁନଃଗଠନ ବା ପୁନଃ ଲାଗୁ କରାଯାଇଛି, ସେଥିମଧ୍ୟରେ ରହିଛି ଇମ୍ଫାଲ ପଶ୍ଚିମ ଜିଲ୍ଲାର ସେକମାଇ, ଏହା ସହିତ ଲାମସାଙ୍ଗ ରହିଛି, ଇମ୍ଫାଲ ପୂର୍ବ ଜିଲ୍ଲାର ଲମସାଇ ରହିଛି, ଜିରିବାମ ଜିଲ୍ଲାର ଜିରିବାମ, କାଙ୍ଗପୋକପି ଜିଲ୍ଲାର ଲାଇମୋଖୋଙ୍ଗ ରହିଛି, ବିଷ୍ଣୁପୁର ଜିଲ୍ଲାର ମୋଇରଙ୍ଗ ଆଦି ଅଞ୍ଚଳ ଅନ୍ତର୍ଭୁକ୍ତ ଅଛି। ଏ ଅଧିନିୟମ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅଶାନ୍ତ ଘୋଷିତ କରାଯାଇଥାଏ, ଯାହା ଅଞ୍ଚଳରେ ସୁରକ୍ଷା ବାହିନୀକୁ ସେଠାରେ ପ୍ରଭାବଶାଳୀ ପଦକ୍ଷେପ ନେବାକୁ ସହଜ କରିଥାଏ। ମଣିପୁରରେ ଜାତିଗତ ହିଂସା ଆରମ୍ଭ ପରଠାରୁ ସ୍ଥିତି ଗୁରୁତର ଅଛି। ଗତ ସୋମବାର ଦିନ ସୁରକ୍ଷା ବାହିନୀ ସହିତ ହୋଇଥିବା ଏନକାଉଣ୍ଟରରେ 11 ଜଣ ସନ୍ଦିଗ୍ଧ ଉଗ୍ରବାଦୀ ନିହତ ହୋଇଥିଲେ। ଏହି ଉଗ୍ରବାଦୀମାନେ କଳା ପୋଷାକ ପିନ୍ଧି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥିଲେ। ଜିରିବାମ ଜିଲ୍ଲାର ଏକ ପୋଲିସ ଷ୍ଟେସନ ଏବଂ CRPF camp ଉପରକୁ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଗୁଳି ଚଳାଇଥିଲେ। ଏହାର ଗୋଟିଏ ଦିନ ପରେ ଉଗ୍ରବାଦୀମାନେ ଜିରିବାମ ଜିଲ୍ଲାରୁ ମହିଳା ଏବଂ ଶିଶୁ ସମେତ ଛଅ ଜଣ ସାଧାରଣ ନାଗରିକଙ୍କୁ ଅପହରଣ କରିନେଇଥିଲେ। ମେ 2023ରୁ ରାଜ୍ୟରେ ଆରମ୍ଭ ହୋଇଥିବା ଜାତିଗତ ହିଂସା ଯୋଗୁଁ 200ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଛନ୍ତି ଏବଂ ହଜାର ହଜାର ଲୋକ ବାସହୀନ ହୋଇଛନ୍ତି। ସେପଟେ ଅପହୃତ ମହିଳା ଏବଂ ଶିଶୁଙ୍କୁ ସୁରକ୍ଷିତ ଫେରାଇ ଦେବା ଦାବିରେ ଆଜି ଇମ୍ଫାଲରେ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।